ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ରଜଲିନ ଆଣ୍ଡ ପ୍ରଶାନ୍ତ ବ୍ଲଗ୍କୁ। ସକାଳୁ ସକାଳୁ ମ୍ୟାଡ଼ାମ୍ ତାଙ୍କର ଉଠି ତା କାମ ସାରିଲେଣି। ତ ବୋଉ ବି ତାଙ୍କର ସକାଳୁ ସକାଳୁ କ'ଣ କରୁଛି ବାଡ଼ିଆରେ ଦେଖିବା ଚାଲନ୍ତୁ। ବୋଉ ସକାଳୁ ସକାଳୁ ଉଠିକି ତାର ବାଡ଼ିରୁ ମାଟି ଖୋଳା ଚଲେଇଛି, ଦେଖନ୍ତୁ। ଆମ ବାଡ଼ିରେ ଏତିକି ଆଳୁ ବାହାରିଛି ଆଜି। ତ ପାଖାପାଖି 3-4 କେଜି ଖଣ୍ଡେ ବାହାରିଛି ଆଳୁ। 5 କେଜି ଖଣ୍ଡେ ହେବ। ତ କେଉଁଠି କେଉଁଠି ଖୋଳା ହେଇଛି ତ ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ଖୋଳା ହେଇଛି। ତ ଆଉ ଗୋଟେ ସେପଟଟା ଆମର ମାଟି ଜାଗା ନା, ତ ଭଲସେ ଆଳୁ ହେଉନି। ତ ବାଲି ମାଟି ହେଲେ ଭଲସେ ହୁଅନ୍ତା। ତ ଆଉ ଗୋଟେ ଦେଖିପାରୁଥିବେ ଏଇଠି ଗୋଟେ, ତ ଏଇଠି ଖୋଳା ହେଇଛି। ଦୁଇ ଜାଗାରେ ଏତିକି ବାହାରିଛି। ଆପଣମାନଙ୍କୁ ଯଦି ଆଳୁ ଦରକାର, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆଳୁ ଦେବୁ ଆପଣଙ୍କୁ। ତ ଆମ କଦଳୀ ଗଛରେ ଦେଖିଥିଲେ ତ କେତେ କଦଳୀ ହେଇଥିଲା। ପୁଣି ଆମର କଦଳୀ ଦୁଇଟା କଦଳୀ ବାହାରିଲାଣି। ତ ଦେଖିପାରୁଥିବେ। ସେଠି ଗୋଟେ ହେଇ କଦଳୀ ବାହାରିଛି। ଓ ହେଇ ଦେଖନ୍ତୁ, ଏଇ ତ କଦଳୀ ସେଠି ଗୋଟେ ବାହାରିଛି। ଏଠି ବି ଗୋଟେ ବାହାରିଛି, ଏଇ କଦଳୀ ଦେଖନ୍ତୁ। ତ ଯାହା କଦଳୀ ହେଲାଣି।
କଲରା ଏବେ ହବ।
ଦେଖେଇଥିଲି ବି ଆମ କଲରା ଗଛ ଯେଉଁ ପାଇପ୍ ପାଖରେ ହେଇଥିଲା। ଏଇ ଯେଉଁ କଲରା ଗଛ, ତ କଲରା ବି ଏଠି ଫଳିଲାଣି। ଏଇଟା ଏଠି ବଡ଼ ବଡ଼ କଲରା ହେଉଛି, ଦେଖନ୍ତୁ, ବଡ଼ ବଡ଼। ବେଶୀ କିଛି ହେଇନି, ଅଳ୍ପ ହେଇଛି। ଆଉ ସବୁ କଷି ଧରିଛି କଲରା। ଆଉ ତ ସେଠି ଯେଉଁ ହାଣ୍ଡିଶାଳ ପାଖରେ, ରୋଷେଇ ଘର ପାଖରେ ଯେଉଁ ମାନେ କଲରା ଗଛ ଅଛି, ସେଠି ତ ଧରିଛି କଲରା। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓରେ ଆଜି ମଜା କିଛି ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ତ ଆଜି ଆମ ଗାଁରେ ପ୍ରଥମ ଥର, ପ୍ରଥମ ଥର ନୁହେଁ, ତ ଆଜି ଆମ ଗାଁରେ ପଞ୍ଚମୀ। ତ ଆଜିଠାରୁ ଠାକୁର ଆମର ବାହାରିବେ, ମାନେ ରାଧାକୃଷ୍ଣ ଯେଉଁ ଠାକୁର ଗାଁ ଗାଁ ବୁଲିକି ଭୋଗ ଖାଇବେ। ତ ଆମ ଠାକୁର ତ ପ୍ରାୟ ପର ଗାଁକୁ ଯାଆନ୍ତିନି, ଅଲଗା ଗାଁକୁ। ତ ଆମରି ଗାଁରେ ହିଁ ଖାଇବାକୁ ତାଙ୍କୁ ଟାଇମ୍ ମିଳେନି। ତ ଆମ ଘର ପାଖକୁ ଆସିବେ ଠାକୁର କାଲି ନାଇଁ ତ ପହରଦିନ ଆସିବେ। ତ ଆଜି ହେଉଛି ଶୁକ୍ରବାର, ଶନିବାର ନାଇଁ ତ ଶନିବାର ଦିନ ତ ଆସିବେନି, ରବିବାର ନହେଲେ ସୋମବାର ଦିନ ଆମ ଘର ପାଖକୁ ଠାକୁର ଆସିବେ। ତ ମୁଁ ଏଇ ଭିଡ଼ିଓରେ କିଛିଟା କ୍ଲିପ୍ ଆପଣଙ୍କୁ ଦେଖେଇଦେବି। ତ ଠାକୁର ଆଜି ସେପଟ ସାଇଡ଼୍ରେ ରହୁଛନ୍ତି, ତ ଠାକୁର ସେପଟ ସାଇଡ଼୍ ବୁଲୁଛନ୍ତି। ମୁଁ କିଛି ସେଠି ବି କିଛି ସୁଟ୍ କରିକି ଆଣିକି ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ଦେଖିବେ ଆମ ଘର କତିକି ଠାକୁର ଆସିଥିବେ, କେମିତି ଆମର କ'ଣ କରୁଛୁ, ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା।
କରିବନି ତ ଦେଖିବ ତମ ଜିନିଷ ସେଇଟା। ଆସ ଧୀରେ ଆସ, ସେ କରୁଛି।
ହେଇ ସୁନ୍ଦରୀ, ଏଇଠି ବସିଛ? ଆପଣମାନେ ଦେଖନ୍ତୁ, ରୂପା ପିଣ୍ଟୁଙ୍କର ଚାଲିଛି, ସିଦ୍ଧାର୍ଥ ଗୋଲ୍ଡ ଦେଉଛି, ଦେଖ।
ଖାଲିଟାରେ।
ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ। କିଏ ରେ? କିଏ ରେ? କିଏ ଇଏ?
ଚମ୍ପା ଝିଅକୁ ମାଇଲାନି।
ମାରିବ ସେ କଣ ମାରେ?
ଖାଲି। ହାଇ ଫ୍ରେଣ୍ଡସ୍, ମୋ ନୂଆ ଲୋକ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି?
କଡ଼େଇ ବସେଇଦେଲେ, କଡ଼େଇ ଗରମ ହେଲେ ତେଲ ଗରମ ହେଇ, କଡ଼େଇ ଗରମ ହେଲେ ତେଲ ଟିକେ ପକେଇଦେବା। ତେଲ ଗରମ ହେଇଗଲା ପରେ ସିମେଇଟି ପକେଇଦେବା। ପକେଇକି ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ତାପରେ କାଢ଼ିଦେବା। ଏବେ ଆମର ସିମେଇଟି ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। ସିମେଇ କାଢ଼ିଦେଲେ ଏବେ ଆମେ ତେଲ ପକେଇଦେବା। ପିଆଜ ଆମେ ଏବେ କୁଚୁ କୁଚୁ କରି କାଟି ହେଲା, ସେଇଟା ମାରି କୁଚୁ କୁଚୁ କରି କାଟିଦେବା। ହଁ, ସେଇଟା ତୁ ହେଲା, ସେଇଟା ମାରି ସେଇଟା ଇଏ କରିବୁ ହେଲା। ସୋରିଷ ପକେଇଦେବା। ସୋରିଷ, ହଁ, ସୋରିଷ ହେଲା ପରେ
ସୋରିଷ ଫୁଟିଗଲା।
ପକେଇଦେବା। ଆମେ ପରିବା ଯେଉଁ ଧୁଆ ହେଇକି ରଖା ପକେଇଦେବା। ଆମେ ଧୁଆ ରଖା ହେଇଥିବା ପରିବାକୁ ପକେଇଦେବା। ବନ୍ଦ କରିଦିଅ। ହଳଦୀ ପକେଇଦେବା, ଲୁଣ ବି ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। କଡ଼ କଡ଼ କରି କରି ଘାଣ୍ଟି ଦେବା। ଗ୍ୟାସ୍ ଟିକେ ସିମ୍ କରିଦେବା, ଟିକେ ଘାଣ୍ଟି ଦେବା, କଡ଼େଇ କଡ଼େଇ କରିଦେବା। ତ ଏବେ ହେଇଗଲାଣି। ଏବେ ଆମେ ଲଙ୍କାଟି ଆଡ଼୍ କରିଦେବା। ତାପରେ କଚର କଚର କରି ଗୋଳେଇ ଦେବା। ତାପରେ ଆମେ ସେମିତି ଆଡ଼୍ କରିଦେବା, ତାକୁ ଗୋଳେଇ ଦେବା। ତ ପାଣି ଆମେ ଦେଇଦେବା। ତ ଭାଗରେ ପାଣି ଦେବାକୁ ପଡ଼ିବ। ତାକୁ ଭଲସେ ଗୋଳେଇ ଦେବା। ଘୋଡ଼ଣୀ ଦେଇକି କିଛି ସମୟ ଫୁଟେଇଦେବା। ତ ଟିକେ କଚର କଚର କରି ଘାଣ୍ଟି ଦେବା। ତ ହେଇ ଆସିଲାଣି, ଆଉ ଟିକେ ପାଣି ଟିକେ କମିଗଲେ ହେଇଯିବ। ତ ଘୋଡ଼ଣୀ ଟିକେ କାଢ଼ିଦେବା। ଅଲରେଡ଼ି ହେଇଗଲାଣି, ଅଲରେଡ଼ି ଆମର ହେଇଗଲାଣି। ଏବେ ଆମେ ସର୍ଭ କରିନେବା। ଫାଇନାଲି ଆମର ସିମେଇ ଉପମା ହେଇଗଲା। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଖାଇ ନେଉଛୁ। ଆପଣମାନେ କମେଣ୍ଟରେ ଜଣେଇବେ ଆମ ଖାଇବା କେମିତି ଲାଗିଲା, ଆମ ସୁଜି ସିମେଇ ଉପମା। ତ ସିମେଇ ଉପମା ସହିତ ହର୍ଲିକ୍ସ, ତ ଖାଇବାରେ ମଜା ଅଛି, ପିଇବାରେ ମଜା ଅଛି। ତ ଆପଣ ଭାବୁଥିବେ ଚା ବୋଲି, ଏଇଟା ଚା ନୁହେଁ, ଆକ୍ଚୁଆଲି ହର୍ଲିକ୍ସ। ତ ପିଲାମାନଙ୍କୁ ଏଠି ଆମର ଭୋଗ ଦିଆହେଉଛି। ତ ଚାଲନ୍ତୁ, ତ ପିଲାମାନେ ତ ଏଠି ଭୋଗ ଖାଉଛନ୍ତି, ଆଗକୁ ଚାଲନ୍ତୁ ଆମର ଠାକୁରଙ୍କୁ ଦେଖେଇବା। ତ ଦେଖିପାରୁଥିବେ ଆଗରେ ଆମର ବୃନ୍ଦାବନ ଚନ୍ଦ୍ର ଠାକୁର ଅଛନ୍ତି, ତାଙ୍କ ଯେଉଁ ହୁରି। ତ ଦେଖିପାରୁଥିବେ ଆମର ହୁରି ଠାକୁର। ଏଇଟା ହେଉଛି ଆମ ମଉସୁଦା ଗ୍ରାମର ଠାକୁର। ତ ଭଗବାନ ବୃନ୍ଦାବନ ଚନ୍ଦ୍ର ତାଙ୍କ ରାଧାକୃଷ୍ଣଙ୍କ ରୂପ ଦେଖନ୍ତୁ, କେତେ ବହୁତ ଭଲ ଲାଗୁଛନ୍ତି ଆମର କ୍ୟୁଟ୍ ରାଧାକୃଷ୍ଣ। ତ ବହୁତ ମନ ମୁଗ୍ଧ ହେଇଯିବ ତାଙ୍କୁ ଦେଖିଲେ। ତ ତାଙ୍କ ସିଂହାସନ ରହିଥିଲା ବେଳେ ଦେଖିଦେବେ ତ ବହୁତ ଭଲ ଲାଗିବ। ତ ଏବେ ସେ ହୋଲିରେ ଅଛନ୍ତି, ତ ବହୁତ ଭଲ ଲାଗୁଛନ୍ତି। ତ ତାଙ୍କ ସିଂହାସନ ଦେଖିବା ଆଉ ହୋଲିରେ ଦେଖିବା ତଫାତ ଅଲଗା ଅଲଗା। ତ ଆମ ଠାକୁର ତ ଆପଣମାନେ ଦେଖି ନିଅନ୍ତୁ। ତ ମେଲଣ ଆସୁଅଛି। ମେଲଣ ଆମର ହେଉଛି ମତୁ ମେଲଣ। ମତୁ ମେଲଣରେ ଆମ ଠାକୁର ବି ଯାଆନ୍ତି। ତ ବହୁତ ସାରା ସବୁ ଗାଁରୁ ଠାକୁର ଆସନ୍ତି ତ ମେଲଣରେ। ତ ଆପଣମାନେ ବି ମେଲଣ ଠାକୁର ଦେଖିନେବେ। ତ ଆଗକୁ ଆସିବ ସେ ଭିଡ଼ିଓ। ତ 6 ନା 7ରେ ମେଲଣ ପଡ଼ୁଛି, ତ ଆପଣମାନେ ବି ଦେଖିପାରିବେ ମେଲଣ ଭିଡ଼ିଓ। ପ୍ଲସ୍ ତା ସହିତ ହୋଲି ବି ଆସୁଛି। ତ ଚାଲନ୍ତୁ, ଭିଡ଼ିଓ ଯଦି ଆମର ଏଇ ଠାକୁର ଏଠି ତ ଆମର ଚାଲିଛି ଗାଈ ପୂଜା ସଙ୍ଗୀତ। ଆମ ଯେଉଁ ହୋଲିରେ ଆମ ଠାକୁର ଯେଉଁ ଆସୁଛନ୍ତି, ଆମ ଗାଁ ଲୋକମାନେ, ବୟସ୍କ ଲୋକ, ପିଲାମାନେ, ତ ସମସ୍ତେ ଅଛନ୍ତି। ତ ସବୁ ଠାକୁରଙ୍କ ସହିତ ବୁଲାବୁଲି କରନ୍ତି। ଖାଇବା ପିଇବା ଆମର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ହୁଏ, ଦ୍ୱିପହରେ, ରାତିରେ ବି ଖାଇବା ପିଇବା ହୁଏ। ତ ମାନେ ଯିଏ ଯିବ ଖାଇବାକୁ, ସମସ୍ତଙ୍କୁ ଖାଇବା ମାନେ ଫ୍ରି। ତ କିଏ ଅଖିଆ ଆସିପାରିବେନି, ସମସ୍ତଙ୍କୁ ଖାଇବା ପିଇବା ଦିଆଯାଏ। ସକାଳ ସନ୍ଧ୍ୟାବେଳେ ବି ଟିଫିନ୍ ବ୍ୟବସ୍ଥା ଥାଏ। ତ ଭିଡ଼ିଓ ଯଦି ଆମକୁ ଆମ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସେୟାର କରିବେ। ତ ପାରିବେ ଯଦି କମେଣ୍ଟରେ ଜଣାଇବେ ଆମ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଆଗାମୀ ଭିଡ଼ିଓରେ ତ ଆମ ଘର ଠାକୁର ଆସିଲେ ଦେଖେଇବେ।